ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କର ମନେ ଥିବ, ଏଠି ମୁଁ ଲଗେଇଥିଲି ସୋରିଷ ଶାଗ, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ହାରଭେଷ୍ଟ ଥରେ କରିଥିଲି। ତ ଆଜି ମୋତେ ଆଉ ଥରେ ହାରଭେଷ୍ଟ କରିବାର ଅଛି। ତ ଦେଖନ୍ତୁ, ଆର ଫୁଲ ହେଇ ଆସିଲାଣି। ତ ଯେଉଁଥିରେ ଫୁଲ ଅଛି ଆମେ ସେଇଟା ଆଜି ହାରଭେଷ୍ଟ କରିବାନି, ଯେଉଁଥିରେ ଫୁଲ ନାହିଁ ଆମେ ସେଇ ଗଛ ହାରଭେଷ୍ଟ କରିବା। ତ ଏଇଟା ଦେଖନ୍ତୁ, ଆର ଫୁଲ ନାହିଁ। କେତେ ବଢ଼ିଆ ଭାବରେ ଗ୍ରୋ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ ଫୁଲ ଅଛି ସେଇଟା ସବୁ ଏମିତି ଡାଉନ୍ ହେଇଯାଉଛି। ଦେଖନ୍ତୁ, ଫିଲହାଲ ମୁଁ ଏତିକି ଶାଗ ହାରଭେଷ୍ଟ କରିସାରିଲିଣି, ଫିର୍ ବି ଆହୁରି ବହୁତ ଶାଗ ଅଛି ଯେଉଁଥିରେ ଫୁଲ ନାହିଁ, ମୋତେ ସବୁ ହାରଭେଷ୍ଟ କରିବାର ଅଛି। ଆଉ ଏଠି ଦେଖନ୍ତୁ ସରପ୍ରାଇଜ୍, ଯେଉଁ ବିଲାତି ଗଛଟା ଏଠି ଥିଲା ବହୁତ ବଡ଼ ହେଇସାରିଲାଣି। ଆଉ ସେପଟ ସାଇଡ଼୍ରେ ବି କିଛିଟା ବିଲାତି ଗଛ ଥିଲା ଯେଉଁଟାକି ବଡ଼ ହେଇସାରିବଣି। ଏ ସୋରିଷ ଶାଗରେ ଜଣା ହିଁ ପଡ଼ୁନି। ଏଇଟା ଦେଖନ୍ତୁ, ଏଥିରେ ଫୁଲ ନାହିଁ, ଏଟାକୁ ଆମେ ହାରଭେଷ୍ଟ କରିବା। ମୋତେ ଯାହା ଲାଗୁଛି, ମୁଁ ଯେତେବେଳେ ଏମିତି ଗଛରୁ ବାହାର କରୁଛି, ସେ ଯେତେବେଳେ ଫୁଲ ଥିବା ଗଛରେ ମାଡ଼ ହେଉଛି, ସେତେବେଳେ ବୋଧେ ଫୁଲ ଗଛ ଡାଉନ୍ ହେଇଯାଉଛି। ଗୋଟେ ସୋରିଷ ଶାଗ କେତେ ବଢ଼ିଆ ଭାବରେ ବଡ଼ ହେଇଛି, ଆଠୁ ବଡ଼ ବି ହୁଏ ଫ୍ରେଣ୍ଡସ୍। ଦେଖନ୍ତୁ, ତ ଦେଖନ୍ତୁ, ଏପଟ ସାଇଡ଼୍ରେ ତ ଯାହା ବି ଶାଗ ଥିଲା ମୁଁ ହାରଭେଷ୍ଟ କରିଦେଇଛି। ଏଗୁଡ଼ା ଦେଖନ୍ତୁ ସବୁ ଡାଉନ୍ ହେଇଯାଇଛି। ଆକୁ କ'ଣ କରିବି ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। Thank ଗଡ଼୍ ଏଠି ମୁଁ କେୟାରଫୁଲି କରିଥିଲି, ତ ସେଥିପାଇଁ ସବୁ ଗଛ ଠିକ୍ ଅଛି। ତ ଚାଲନ୍ତୁ, ଏପଟେ ଯାହା ବି ଅଛି ସବୁ ହାରଭେଷ୍ଟ କରିବା। ଏଇଟା ଏଠି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବହୁତ ଶାଗ ହାରଭେଷ୍ଟ କରିସାରିଲିଣି। ଆଉ ଯେଉଁ ଶାଗରେ ଫୁଲ ଥିଲା ମୁଁ ତାକୁ ସବୁ ଛାଡ଼ି ଦେଇଛି। ଆଉ ଏଇଟା ଯାହା ବି ଡାଉନ୍ ହେଇଯାଉଛି, ଏଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଦେଖନ୍ତୁ, ମୋ ପାଖରେ ଗୋଟେ ବାଡ଼ି ଅଛି। ଆମେ ଏ ବାଡ଼ିକୁ ଏଠି ସେଣ୍ଟରରେ ପୋତିବା। ତାପରେ ଯାହା ବି ଗଛ ଡାଉନ୍ ହେଇଛି ମୁଁ ତାକୁ ଟେକିକି ଏଇ କାଠରେ ବାନ୍ଧିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କିଛି ବାନ୍ଧି ଦେଇଛି ଏଠି ସୂତାରେ। ତ ମୁଁ ଜାଣିନି ଆର ରେଜଲ୍ଟ ଭଲ ଆସିବ କି ଖରାପ ଆସିବ, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ ଏତିକି ଶାଗ ହାରଭେଷ୍ଟ ତ କରିସାରିଲିଣି। ତ ଆଜି ପାଇଁ ଏତିକି, ମୁଁ ଦେଖାବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.